ହାଇ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଏଲ୍ପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜି ମାର୍କେଟ ଗ୍ୟାପ୍ ଡାଉନ୍ ଦେଇଥିଲା। ଗ୍ୟାପ୍ ଡାଉନ୍ ପରେ କ'ଣ ହେଇଥିଲା, ସେ ସବୁ ଜିନିଷକୁ ଆଜି ଆମେ ଏଇ ଭିଡ଼ିଓରେ କଭର୍ କରିବା ପାଇଁ ଯିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଗୋଟେ ନିହାତି କରିକି ଯାଆନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ କଲେ ଆପଣଙ୍କର କିଛି ଯିବନି, ବଟ୍ ଆପଣଙ୍କ ପରି ଆଉ କିଛି ଲୋକଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚି ପାରିବ। ତ ଅଗଷ୍ଟ ମନ୍ଥରେ ଆମେ ଟାର୍ଗେଟ୍ ରଖିଛନ୍ତି 3000 subscriber mark. I hope ଆମ ଓଡ଼ିଶାବାସୀ ଏଇଟା ସକ୍ସେସ୍ କରିବାରେ ମୋତେ ନିହାତି ହେଲ୍ପ କରିବେ। ତ ଚାଲନ୍ତୁ ଦେଖିବା ମାର୍କେଟ ଆଜି କେମିତି ଥିଲା। ମାର୍କେଟରେ ଯଦି ଆପଣ ଦେଖିବେ, DII, FII ଆଜି ବହୁତ ବାଇଙ୍ଗ କରିଛନ୍ତି। ଆମେ ଅପସନ୍ ଚେନ୍ ପରେ ଡିସ୍କସନ୍ କରିବା। ଜିରୋ ହିରୋ ଟ୍ରେଡ୍ ଆପଣ କେମିତି ଆଇଡେଣ୍ଟିଫାଇ କରିବେ, ତା ଉପରେ ବି ଡିସ୍କସନ୍ କରିବା। ମାର୍କେଟ ଯଦି ଆପଣ ଦେଖିବେ, ନିଫ୍ଟିକୁ ଯଦି ଆପଣ ଦେଖିବେ, ନିଫ୍ଟି ଆଜି ରିକଭରି କରିଛି ଆଉ ପଜିଟିଭରେ କ୍ଲୋଜିଂ ଦେଇଛି। ଅନ୍ୟ ଇଣ୍ଡେକ୍ସ ଯଦି ଆପଣ ଦେଖିବେ, ନିଫ୍ଟି ଆଉ ମିଡ୍ କ୍ୟାପ୍କୁ ଛାଡ଼ିଲା ପରେ ଅନ୍ୟ ଇଣ୍ଡେକ୍ସ ଗୁଡ଼ିକ ଆଜି କ'ଣ ହେଇଛନ୍ତି ନା ଆପଣଙ୍କର ନେଗେଟିଭ୍ କ୍ଲୋଜିଂ ଦେଇଛନ୍ତି। ମାର୍କେଟ ଗ୍ୟାପ୍ ଡାଉନ୍ ହେଇଥିଲା, ଯେଉଁ ନ୍ୟୁଜ୍ ଥିଲା, ମାର୍କେଟ ଗ୍ୟାପ୍ ଡାଉନ୍ ସହିତ ନିଜକୁ ସଷ୍ଟେନ୍ କଲା। ପ୍ରିଭିୟସ୍ ଚାର୍ଟରେ ଆପଣ ଏଇ ଜାଗାରେ ନୋଟିସ୍ କରିପାରିବେ, 15 ମିନିଟ୍ କ୍ୟାଣ୍ଡେଲରେ ମାର୍କେଟ ଏଇ ଜାଗାରୁ କ'ଣ କରିଥିଲା ନା ଅପସାଇଡ଼୍ ଯାଇଥିଲା। ତ ମାର୍କେଟ ଏଇ ଜାଗାଟାକୁ ପୁଣି ଥରେ ରେସ୍ପେକ୍ଟ ନେଲା। ରେସ୍ପେକ୍ଟ ନେଇକି ମାର୍କେଟ ଅପସାଇଡ଼୍ ଗଲା। ମାର୍କେଟରେ ଆପଣଙ୍କର ଏଇ ଜାଗାରେ ମୁଁ ଗୋଟେ ଲେବୁଲ୍ ଆପଣଙ୍କୁ କାଲିର ଭିଡ଼ିଓରେ ହିଁ କହିଥିଲି କି ଆପଣଙ୍କର ଯଦି ମାର୍କେଟ ଡାଉନ୍ ସାଇଡ଼୍ ଯିବାର ଅଛି ତ 19,379 ଏଇ ଲେବୁଲଟି କାଲିର ଭିଡ଼ିଓ ଆପଣ ଦେଖିପାରିବେ, ଜାଣିପାରିବେ ମୁଁ ଏଇ ଲେବୁଲଟା ମାର୍କ କରିଥିଲି ନା ନାହିଁ। ତ ଏଇଟା ମାର୍କେଟ ପାଇଁ ଗୋଟେ ସପୋର୍ଟ ଥିଲା ଆଉ ମାର୍କେଟ ଏକ୍ଜାକ୍ଟଲି ଆଜି ଏଇ ସପୋର୍ଟକୁ କ'ଣ କରିଥିଲା ନା ରେସ୍ପେକ୍ଟ କରିଥିଲା। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ। ଡାଇସି ମୁଭମେଣ୍ଟ କାହିଁକି ମୁଁ କହୁଛି ନା ମାର୍କେଟ ବହୁତ ଟାଇମ୍ ଝେଲିଲା ପରେ ମାର୍କେଟ ୟା ପରେ ବ୍ରେକ୍ଆଉଟ୍ ଦେଲା। ବଟ୍ ଏଇ ମାର୍କେଟରେ ଯେଉଁ ପୋଜିସନଟି ଆପଣ ଦେଖୁଛନ୍ତି, ଏଇ ମାର୍କେଟରେ ପେସେନ୍ସ ବହୁତ ଲୋକଙ୍କର କମ୍ ଥାଏ। ଯେଉଁମାନଙ୍କର ପେସେନ୍ସ ଥାଏ, ନୋ ଡାଉଟ୍ ସେମାନେ ଭଲ ପ୍ରଫିଟ୍ କରିଥିବେ। ତ ମାର୍କେଟ କାହିଁ ନା କାହିଁ ଆଜି ସାଇଡ଼୍ ୱାଇଜ୍ ଟୁ ବୁଲିସ୍ ଥିଲା ମାର୍କେଟ। ଆପଣଙ୍କ ଭାଷାରେ ଯଦି କହିବି ଅଥବା ଷ୍ଟକ୍ ମାର୍କେଟ ଭାଷାରେ ଯଦି କହିବି, side wise to market bullish ଥିଲା। ତାପରେ ଆପଣ ଯଦି ନୋଟିସ୍ କରିବେ, ଆଜିର ଟପ୍ ଗେନର ଷ୍ଟକ୍ ଯଦି ଆପଣ ଦେଖିବେ, Apollo hospital, UltraTech cement, NTPC, Tata motors, Infy. ଆଜି IT sector ଆଉ ଆପଣଙ୍କର FMCG, ଯେଉଁମାନଙ୍କୁ କି ଆମେ ଡିଫେନ୍ସିଭ୍ ସେକ୍ଟର ବି କୁହାଯାଏ, ମାର୍କେଟ ଯେତେବେଳେ ଡାଉନଫଲ୍ କରେ ଆପଣଙ୍କର FMCG, food fast moving consumer goods ଆମେ ଯାହାକୁ କହନ୍ତି, ସେ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ହୁଏ ନା ମାର୍କେଟରେ ପଜିଟିଭନେସ୍ ଥାଏ ସେ ଷ୍ଟକ୍ ଗୁଡ଼ିକରେ। ତ ଆଜି ଯଦି ଆପଣ ଦେଖିପାରିବେ, ଆପଣଙ୍କର ଟପ୍ ଲୁଜର ଷ୍ଟକ୍ରେ ଟାଟା ଷ୍ଟିଲ୍, ଆଦାନୀ ପୋର୍ଟ, ହିଣ୍ଡାଲକୋ, HDFC life, Bharati Airtel, ଏସବୁ ଜିନିଷ ଆପଣଙ୍କର ହେଇଗଲେ କ'ଣ ଟପ୍ ଲୁଜରରେ ଅଛନ୍ତି। ନିଫ୍ଟି 50 ଷ୍ଟକ୍ ଯଦି ଆପଣ ଦେଖିବେ, ନ୍ୟୁ 52 ୱିକ୍ ହାଇ ଯଦି ଆପଣ ଦେଖିବେ, L&T ଆପଣଙ୍କର କ'ଣ ଅଛି ନା ଆପଣଙ୍କର ୱାନ୍ ଇୟର୍ରେ ଟପ୍ରେ ଅଛି ଅଥବା ହାଇରେ ଅଛି। ଠିକ୍ ଅଛି, ୱାନ୍ ଇୟର୍ର ହାଇରେ ଅଛି, 52 ୱିକ୍ ଯାହାକୁ କହୁଛନ୍ତି। ରିଲେଟିଭ୍ ଆଉଟ୍ ପରଫର୍ମାନ୍ସ ଭର୍ସେସ୍ ଆପଣ ଯଦି ଦେଖିବେ, ନିଫ୍ଟି 500ରେ ଆପଣଙ୍କର ଏଇ ୱିକ୍ରେ କିଏ ଭଲ ପରଫର୍ମାନ୍ସ କରିଛି ନା ପାୱାର ଗ୍ରିଡ୍ କରିଛି, ପ୍ରଫିଟ୍ ବୁକିଂ ହେଇଥିଲା ନେକ୍ସଟ ୱିକ୍ରେ। HCL take, Mahindra and Mahindra, Reliance, Titan, ଏଇସବୁ ଷ୍ଟକ୍ ଗୁଡ଼ିକ ଆପଣଙ୍କର କ'ଣ ଅଛନ୍ତି ନା ପଜିଟିଭ୍ ଅଛନ୍ତି। ରିଲେଟିଭ୍ ଅଣ୍ଡର ପରଫର୍ମ ଷ୍ଟକ୍ ଯଦି ଆପଣ ଦେଖିବେ, ନିଫ୍ଟି 500 ଓଭର ୱାନ୍ ୱିକ୍ରେ ଯଦି ଆପଣ ନୋଟିସ୍ କରିବେ, ହିଣ୍ଡାଲକୋ, SBI life, UPL, Asian paint, Tata steel, ଏସବୁ ଷ୍ଟକ୍ ଗୁଡ଼ିକରେ କ'ଣ ହେଇଛନ୍ତି ନା ଅଣ୍ଡର ପରଫର୍ମ କରିଛନ୍ତି। ଠିକ୍ ଅଛି, ଏସବୁ ଜିନିଷ କହିବାର ମାନେ କ'ଣ ପାଇଁ? ଆପଣମାନଙ୍କ ଭିତରୁ କିଛି ଲୋକ କହିବେ କି ସାର୍, ଏସବୁ ଜିନିଷ କାହିଁକି କହୁଛନ୍ତି, ଆମେ ତ ଜାଣିପାରିବୁ। ମନେ ରଖିଥାନ୍ତୁ, ଆପଣ ଯେତେ ଷ୍ଟକ୍ ସହିତ ଆପଣ ନିଜକୁ ଆଡପ୍ଟ କରିବେ, ଆଟାଚ୍ କରିବେ, ତାକୁ ଯେତେ ଫଲୋ କରିବେ, ଦେନ୍ ତା'ର ମୁଭମେଣ୍ଟ ଆପଣ ଡେ ଟୁ ଡେ ଯଦି ନୋଟିସ୍ କରୁଛନ୍ତି, ଦେନ୍ ତା'ର ପ୍ରଫିଟାବିଲିଟି, ତା'ର ମୁଭମେଣ୍ଟ ଅଲସୋ ଆପଣ କ'ଣ କରିପାରିବେ ନା ଜଜ୍ କରିପାରିବେ। ଆଜି ମାର୍କେଟ ଆପଣଙ୍କର ଯଦି ଆପଣ ନୋଟିସ୍ କରିପାରିବେ, ମାର୍କେଟ ଆପଣଙ୍କର କ୍ଲୋଜିଂ ପ୍ରାଇସ୍ ଯଦି ଦେଖିବେ, କ୍ଲୋଜିଂ ପ୍ରାଇସ୍ ଆପଣଙ୍କର 30 ପଏଣ୍ଟ ପଜିଟିଭରେ ମାର୍କେଟ କ୍ଲୋଜ୍ ଦେଇଛି। 19,465 ଟଙ୍କାରେ ଆପଣଙ୍କର ମାର୍କେଟ କ୍ଲୋଜିଂ ଦେଇଛି। LTP ଆପଣ ଯଦି ନୋଟିସ୍ କରିବେ, 19,467 ଟଙ୍କା ଆପଣଙ୍କୁ ଦେଖାଉଛି, ତାର ହେଲା LTP। LTP କ'ଣ, କ୍ଲୋଜିଂ ପ୍ରାଇସ୍ କ'ଣ, ଅଲରେଡ଼ି ଆପଣଙ୍କର ଭିଡ଼ିଓ ଅଛି। ସର୍ଚ୍ଚ କରିବେ LTP ଆଉ ଆପଣଙ୍କର କ୍ଲୋଜିଂ ପ୍ରାଇସ୍, ସ୍ଲାସ୍ ଦେବେ ୱେଲ୍ଥ ପିକ୍, ଆପଣଙ୍କର ଭିଡ଼ିଓ ଆସିଯିବ, ଆପଣ ଜାଣିପାରିବେ। କିଛି ଲୋକ କନଫ୍ୟୁଜନ୍ ହୁଅନ୍ତି, ସାର୍, LTP କ'ଣ, ଲାଷ୍ଟ ଟ୍ରେଡେଡ଼ ପ୍ରାଇସ୍ କ'ଣ ଆଉ ଆପଣଙ୍କର କ୍ଲୋଜିଂ ପ୍ରାଇସ୍ କ'ଣ, ତା ଉପରେ ଆମର ସେପାରେଟ୍ ଭିଡ଼ିଓ ବି ଅଛି। ଆଜି ଯଦି ଆପଣ ଦେଖିବେ ନିଫ୍ଟିରେ, ବ୍ୟାଙ୍କ ନିଫ୍ଟିରେ ଆପଣଙ୍କୁ ବୋଥ୍ ଇଣ୍ଡେକ୍ସରେ ମୁଁ ଆପଣଙ୍କୁ ସପୋର୍ଟ ରେଜିଷ୍ଟାନ୍ସ ବତେଇ ଦେଉଛି। ସିମ୍ପଲ୍ ଆପଣ ମନେ ରଖିଥାନ୍ତୁ, ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର ଅଛି 19,400 ଲେବୁଲରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ। ଏଇଟା ହେଇଗଲା ଆପଣଙ୍କର ପୁଟ୍ ସାଇଡ଼୍ରେ। ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କଲ୍ ସାଇଡ଼୍ରେ ଯଦି ଆମେ ଦେଖିବା, ଯେଉଁଟାର କି କିଛି ମିନିଂ ନାହିଁ, 19,600 ଲେବୁଲ୍। ଯଦି ମାର୍କେଟରେ ସେଇ ଟାଇପ୍ର କୌଣସି ପଜିଟିଭ୍ ନ୍ୟୁଜ୍ ନ ଆସେ, ଦେନ୍ ଆପଣ ଦେଖିବେ କି 19,500ରେ ବି ବହୁତ ଭଲ ଆପଣଙ୍କର ସପୋର୍ଟ, ସରି, ରେଜିଷ୍ଟାନ୍ସ ଅଛି। ଠିକ୍ ଅଛି। ତ ମାର୍କେଟରେ କାଲି ଆପଣ 19 ଯଦି ଗ୍ୟାପ୍ ଅପ୍ ଓପନିଂ ପରେ ମାର୍କେଟରେ ଆପଣଙ୍କର ଏଇ ଲେବୁଲ୍ ଗୁଡ଼ାକୁ କ'ଣ କରିବେ ନା ଆପଣ ମାର୍କ କରିଦେବେ। 19,500 ହେଇଗଲା, 19,400 ହେଇଗଲା ଆପଣଙ୍କ ପାଇଁ ସପୋର୍ଟ, 19,500 ହେଇଗଲା ଆପଣଙ୍କ ପାଇଁ ରେସିଷ୍ଟାନ୍ସ। ଆକୁ ମାର୍କ କରିବେ। ମାର୍କେଟ ଯେଉଁ ସାଇଡ଼୍ ବ୍ରେକ୍ କରିବ, ଆପଣ ଟ୍ରାଏ କରିବେ ସେଇ ସାଇଡ଼୍ରେ ଆପଣଙ୍କୁ ଟ୍ରେଡ଼୍ ନେବା ପାଇଁ। ତାପରେ ରହିଲା ଆପଣଙ୍କର price action, money management, risk management। ଆପଣ ସବୁବେଳେ ଯେଉଁମାନେ ନୂଆ ଟ୍ରେଡ଼୍ କରୁଛନ୍ତି, ପଇସାକୁ ଫଲୋ କରନ୍ତୁନି, ଗୋଟେ ଗୋଟେ ଲଟ୍ରେ ଟ୍ରେଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ଗୋଟେ ଲଟ୍ରେ ବି ଆପଣଙ୍କୁ ବହୁତ ପ୍ୟାନିକ୍ ଫିଲ୍ କରିଦେବ, କାହିଁକିନା ଆପଣ ଦେଖିବେ ଗୋଟେ ଲଟ୍ରେ ବି 50ଟା କ୍ୱାଣ୍ଟିଟି ରହୁଛି, ଯଦି 20 ପଏଣ୍ଟ ପଳେଇଲା 1000 ଟଙ୍କା ପଳାଉଛି। ମୁଁ ଜାଣିଛି ଆଜ୍ଞା ତା ଫିଲିଂ କ'ଣ। 1000 ଟଙ୍କା ଲସ୍ କରିବା, 200 ଟଙ୍କା ଲସ୍ କରିବା, 300 ଟଙ୍କା ଲସ୍ କରିବା ବହୁତ ପେନଫୁଲ୍ ଜିନିଷ। ତ ସେସବୁ ଜିନିଷକୁ ଆପଣଙ୍କୁ ସିକ୍ୟୁର କରିବା ପାଇଁ ପଡ଼ିବ। ସେସବୁ ଜିନିଷ ସିକ୍ୟୁର ନ କଲା ମାନେ ଆପଣ ଆଗକୁ ବଢ଼ିପାରିବେ ନାହିଁ। Loss is a part of this business, we have to accept that. ଆମକୁ ପଜିଟିଭଲି ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ, ନହେଲେ ଆମେ ମାର୍କେଟକୁ ଜାଣିପାରିବା ନାହିଁ। ତ ମାର୍କେଟ ଅପଡ଼େଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ। ଯଦି ଆମ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ସିମ୍ପଲି ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଅପଷ୍ଟକ୍ସ ଆକାଉଣ୍ଟ ଆପଣ ଓପନ୍ କରିବେ, ID ଆପଣ ପଠାଇବେ, ଆମେ ଭେରିଫାଇ କରିସାରିଲା ପରେ ଆପଣଙ୍କୁ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିଦେବୁ। ପ୍ରିମିୟମ୍ ଗ୍ରୁପ୍ରେ ଆପଣ କ'ଣ ପାଇବେ? ପ୍ରିମିୟମ୍ ଗ୍ରୁପ୍ରେ ଲାଇଭ୍ ମାର୍କେଟରେ ଆପଣଙ୍କର ଅପଡ଼େଟ୍, ଚାର୍ଟ ଆନାଲିସିସ୍, ଯାହା ନ୍ୟୁଜ୍ ଆସିଲା ତାକୁ ବି ଆମେ କ'ଣ କରିବୁ ନା ଆପଣଙ୍କୁ ବତେଇବୁ। ତାପରେ ହେଇଗଲା ଆପଣଙ୍କର ସୁଇଙ୍ଗ ଟ୍ରେଡ଼ିଂ ଷ୍ଟ୍ରାଟେଜି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିଯିବ। ତ ଯଦି ଆପଣ ଚାହୁଁଛନ୍ତି, ଦେନ୍ ଟେଲିଗ୍ରାମ ଗ୍ରୁପ୍ରେ, ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତ ଲିଙ୍କ୍ ଓପନ୍ କରନ୍ତୁ, ଅପଷ୍ଟକ୍ସର ଆକାଉଣ୍ଟ ଓପନ୍ କରନ୍ତୁ। ଅପଷ୍ଟକ୍ସର ଆକାଉଣ୍ଟ ଓପନ୍ କରିସାରିଲା ପରେ ID ଆମ ପାଖକୁ ପଠାଇଲେ ଆମେ ଆପଣଙ୍କୁ ଆଡ଼୍ କରିଦେବୁ। ତାପରେ ଜିରୋ ହିରୋ ଟ୍ରେଡ଼୍ ଆପଣ କାଲି କିପରି ନେବେ? ସିମ୍ପଲ୍ ଜିନିଷ ଆଜ୍ଞା। ମୁଁ ଆପଣଙ୍କୁ କ'ଣ କହିଥିଲି? ଜିରୋ ହିରୋ ଟ୍ରେଡ଼୍ ପାଇଁ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। କେତେ ଟାଇମ୍ ପର୍ଯ୍ୟନ୍ତ ନା 12:45 ପରେ ପରେ। ପୂର୍ବରୁ ଯଦି ଆପଣ ଟ୍ରେଡ଼୍ ନେଉନାହାନ୍ତି ଅଥବା ନେଉଛନ୍ତି, ଯଦି ଆପଣ ପ୍ରଫିଟ୍ରେ ଅଛନ୍ତି, ଦେନ୍ ଓନ୍ଲି ଆପଣ ଜିରୋ ହିରୋ ଟ୍ରେଡ଼୍ ନିଅନ୍ତୁ। ଆଉ ପ୍ରଫିଟ୍ ଯେତିକି କରିଛନ୍ତି, ସେଇ କ୍ୟାପିଟାଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ କ'ଣ ହେବ ନା ଯଦି ବି ମାର୍କେଟ ରେଞ୍ଜରେ ରହିଯାଏ, ଆପଣଙ୍କର ପ୍ରଫିଟ୍ କ୍ୟାପିଟାଲଟା ଯିବ, ନା କି ଆପଣଙ୍କର ମେନ୍ କ୍ୟାପିଟାଲଟା ଯିବ। ତ ଚେଷ୍ଟା କରିବେ ଆପଣ 12:45 ପାଖାପାଖି ଆପଣ କ'ଣ କରିବେ ନା ଇନିସିଏଟ୍ କରିବେ। ଆପଣ ଦେଖିବେ କି କଲ୍ ସାଇଡ଼୍ରେ ଆଉ ପୁଟ୍ ସାଇଡ଼୍ରେ ହାଇଏଷ୍ଟ ଓପନ୍ ଇଣ୍ଟରେଷ୍ଟ କେଉଁ ଜାଗାରେ ଅଛି। ଆଉ ଯେତେବେଳେ ଆପଣ ଷ୍ଟ୍ରାଇକ୍ ପ୍ରାଇସ୍ ସିଲେକ୍ସନ୍ କରିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଏ ଆଜ୍ଞା, ମନେ ରଖିଥାନ୍ତୁ। ଯେତେବେଳେ ଷ୍ଟ୍ରାଇକ୍ ପ୍ରାଇସ୍ ସିଲେକ୍ସନ୍ କରୁଛନ୍ତି, ଆପଣମାନେ ଭୁଲ କରିଦେଉଛନ୍ତି। କିଛି ଲୋକ ନେକେଡ଼ ବାଇ କରିଦେଉଛନ୍ତି, ୱାନ୍ ସାଇଡ଼େଡ଼। ଜିରୋ ହିରୋ ଯଦି ଆପଣ ହେଜ୍ କରିକି ନ କରୁଛନ୍ତି, ଦେନ୍ ବଡ଼ ଲସ୍ ହେବାର ପ୍ରୋବାବିଲିଟି ବି ରହୁଛି। ଠିକ୍ ଅଛି। ବଡ଼ ଲସ୍ ମାନେ ମେ ବି ଆପଣ ସେ ପୋଜିସନ୍ଟାକୁ ହୋଲ୍ଡ କରିବେ ଟିଲ୍ 0.505 ପର୍ଯ୍ୟନ୍ତ। ତ ଆପଣ ନେକେଡ଼ ନ ନେଇକି ଆପଣ ହେଜ୍ ବନେଇକି ନେବେ, ବୋଥ୍ କଲ୍ ପୁଟ୍କୁ ବାଇ କରିବେ। ଆଉ ସେ ବାଇଙ୍ଗଟା ଆପଣଙ୍କର 12:45 ପରେ ହେବାର ଅଛି। ଠିକ୍ ଅଛି। ଆଉ ଯେଉଁ ଷ୍ଟ୍ରାଇକ୍ ପ୍ରାଇସ୍କୁ ଆପଣ ଚୁଜ୍ କରିବେ, ଦେଖିବେ କି ତାଙ୍କର ଯେଉଁ ପ୍ରିମିୟମ୍ ରହୁଛି 25 ଟଙ୍କା, ନହେଲେ ଆପଣଙ୍କର 27 ଟଙ୍କା, ଏଇ ଟାଇପ୍ର ହେବ। 23 ଟଙ୍କା ନହେଲେ 25 ଟଙ୍କା ହେବ, 21 ଟଙ୍କା ନହେଲେ 23 ଟଙ୍କା ହେବ। ତ 2-3 ପଏଣ୍ଟର ଡିଫରେନ୍ସ ରହିଲେ ଚଳିବ, ନା କି ଆପଣ ନେଇଛନ୍ତି, ଗୋଟେ ନେଇଛନ୍ତି 29 ଟଙ୍କାରେ, ଆଉ ଗୋଟେ ବାଇ କରିଛନ୍ତି ଆପଣଙ୍କର 19 ଟଙ୍କାରେ। ସେମିତି ଆପଣଙ୍କର କ'ଣ ହେବ ନା ରିସ୍କ ଟୁ ରିୱାର୍ଡ଼ ଫିଟ୍ ବସିବ ନାହିଁ। ଆଉ ଆପଣ ପ୍ରଫିଟ୍ କଲେ ବି, ସପୋଜ୍ ଭାବନ୍ତୁ 19 ଟଙ୍କାଟା ଆପଣଙ୍କୁ ହିରୋ ହେଇଗଲା, 29 ଟଙ୍କାଟା ଆପଣଙ୍କର ଜିରୋ ହେଇଗଲା। ଏଇ ଜାଗାରେ ଆପଣଙ୍କର ବଡ଼ ଲସ୍ଟା ହେଇଯିବ। କେଉଁ ଜାଗାରେ ନା ଆପଣଙ୍କର 29 ଟଙ୍କାଟା ଜିରୋ ହେଇଯିବ। 19 ଟଙ୍କାଟା ଯାଇ ଯାଇ ତା'ର ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ ଯେତିକି ହିଁ ରହିବ, ଆପଣ ସେତିକି ପାଇବେ। ଇଣ୍ଟ୍ରେନ୍ସିକ୍ ଭ୍ୟାଲୁ କ'ଣ? ଏଇ ଟାଇପ୍ର ବହୁତ ସାରା ଭିଡ଼ିଓ ଆସିବ ଆଜ୍ଞା। ଆପଣମାନଙ୍କ ପାଖରୁ ମୋତେ ସେତିକି ସପୋର୍ଟ ମିଳିଲେ ମୁଁ ଆପଣଙ୍କୁ ଭିଡ଼ିଓରେ ପୁରା ଛାଇଦେବି। ଆପଣ ମନେ ରଖିଥାନ୍ତୁ, ମୁଁ ଯେତିକି ବି ଜାଣିଛି, ଯେଉଁ ସ୍ୱଳ୍ପ ନଲେଜ୍ ମୋ ପାଖରେ ଅଛି, ମୁଁ ଏତିକି ଫିଲ୍ କରିପାରୁଛି କି ଆପଣ ମୋ ଭଏସ୍ ଅଥବା ମୋ ବୁଝେଇବା ଶୈଳୀ ଆପଣଙ୍କୁ ଭଲ ଲାଗୁଛି ଆଉ ନିହାତି ଆପଣ ଏଠୁ ବେନିଫିଟ୍ ପାଇବେ। ମୋର ଆଶା ଏତିକି ଅଛି, ମୁଁ ମୋ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ହେଲ୍ପ କରିବି। ଆଉ ଯଦି ଆପଣ ଚାହୁଁଛନ୍ତି ଆମକୁ କିଛି ସପୋର୍ଟ କରିବା ପାଇଁ, ତ ସିମ୍ପଲି ଭିଡ଼ିଓକୁ ଦେଖିବା ସହିତ ଲାଇକ୍ କରନ୍ତୁ ଆଜ୍ଞା, କମେଣ୍ଟ କରନ୍ତୁ। ଆଉ କିଛି ମୁଁ ଆପଣଙ୍କଠୁ ଚାହୁଁନାହିଁ। ଭିଡ଼ିଓ ଦେଖିବା ସହିତ ଲାଇକ୍ସ ଆପଣ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର। ଯଦି ଆପଣଙ୍କୁ ଠିକ୍ ଲାଗୁଛି କି ଆପଣ ବେନିଫିଟ୍ କରିପାରୁଛନ୍ତି, ସମୱାନ୍ ଏଲ୍ସ ଆପଣ କରିପାରୁଛନ୍ତି, ଦେନ୍ ଆପଣଙ୍କ ଇଚ୍ଛା, ସେଇଟା ଆପଣ କରିପାରିବେ। ତ ଜିରୋ ହିରୋ ଟ୍ରେଡ଼୍ କାଲି ଆପଣ ଷ୍ଟପ୍ ଲସ୍ ନେଇକି, ଷ୍ଟପ୍ ଲସ୍ ତ ଜିରୋ ହିରୋ ଟ୍ରେଡ଼୍ରେ କିଛି ନଥାଏ, ବଟ୍ ଆପଣ ଟାଇମିଂ ଦେଖିବେ। ଯଦି ଆପଣ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ମୁଁ ଆପଣଙ୍କୁ କେବଳ ହିଣ୍ଟସ୍ ଦେବି ଫର୍ ଏଜୁକେସନାଲ୍ ପର୍ପଜ୍। ମୁଁ କେବେ ବି ଆପଣଙ୍କୁ ବାଇଙ୍ଗର ରେକମେଣ୍ଡେସନ୍ ଦେବି ନାହିଁ। ଯଦି ବି ଆପଣ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠିକି ଆମର 765 ଜଣ ଲୋକ ଅଛନ୍ତି। ଆପଣ ଆରାମସେ ଜଏନ୍ କରିପାରିବେ। ଜଏନ୍ କରିକି ଆପଣ କ'ଣ କରିପାରିବେ ନା ଏଇସବୁ ଅପଡ଼େଟ୍ ଦେଖନ୍ତୁ। କେତେ ସାରା ଜିନିଷ ମୁଁ ଏଠି ଲାଇଭ୍ ମାର୍କେଟରେ ଏଇସବୁ ଜିନିଷ ଗୁଡ଼ାକୁ କ'ଣ କରେ ନା ଆପଣଙ୍କୁ ପଠାଏ, ଆପଣ ଜାଣିପାରନ୍ତି ଏସବୁ ଜିନିଷ ମାର୍କେଟରେ ହେବ ବୋଲି। ତ कहीं ना कहीं ବେନିଫିଟ୍ ପାଇଯିବେ। ଆପଣ ଦେଖନ୍ତୁ, ମାର୍କେଟ ଆପଣଙ୍କର ଇଣ୍ଟରନାଲ୍ ନ୍ୟୁଜ୍, ଏକ୍ସଟର୍ନାଲ୍ ନ୍ୟୁଜ୍, ବହୁତ ଟାଇପ୍ର ନ୍ୟୁଜ୍କୁ ନେଇକି ମାର୍କେଟ ଫଙ୍କସନ୍ କରେ। ତ ସେସବୁ ନ୍ୟୁଜ୍କୁ ଆପଣ ହଠାତ୍ ପାଇବେ ନାହିଁ ଯେଉଁମାନେ ନୂଆ ଟ୍ରେଡ଼ର ଅଛନ୍ତି। ଆଜି ନହେଲେ କାଲି ମୁଁ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି କି ଟ୍ରେଡ଼ିଂ କିପରି ଷ୍ଟାର୍ଟ କରିବେ ଆଉ ଟ୍ରେଡ଼ିଂ ଷ୍ଟାର୍ଟ ପାଇଁ ଆପଣଙ୍କୁ କ'ଣ କ'ଣ ଆବଶ୍ୟକ, ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ଆସିବ, ତା ଉପରେ କାମ ଚାଲୁଛି। ତ ଷ୍ଟେ ଟ୍ୟୁନ୍। ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ ରଖିଥାନ୍ତୁ ଅଥବା ଅଲ୍ ବଟନ୍ ଉପରେ କ୍ଲିକ୍ କରିଦେଇଥାନ୍ତୁ। ଯେତେବେଳେ ବି ମୋ ଭିଡ଼ିଓ ପଡ଼ିବ, ଆପଣଙ୍କ ପାଖକୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସେ ଭିଡ଼ିଓ ନିହାତି ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।